ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମେ ଆମର ଯେଉଁ ରହିଛି ଫିଜିକାଲ୍ ଏଜୁକେସନ୍ର ଆନାଟୋମି ଆଣ୍ଡ ଫିଜିଓଲୋଜିର ସ୍କେଲେଟାଲ୍ ସିଷ୍ଟମ୍ ବିଷୟରେ ଜାଣିବା, ଯେଉଁଟାକି ଆଗାମୀ ଯେତେ ବି ଆପଣଙ୍କର ଏକ୍ଜାମ୍ ରହୁଛି, ଯେମିତିକି ରିସେଣ୍ଟଲି LTR exam ହେବାକୁ ଯାଉଛି, ସେଥିରେ ସାହାଯ୍ୟ କରିବ ଏବଂ ଆଗାମୀ ଯେତେ ବି ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବା। ତ ଏଇଟା ହେଉଛି ଆମର ଥିଓରି ପାର୍ଟଟା, ଠିକ୍ ଅଛି। ଆଉ ଏଇଟା ହେଉଛି ହ୍ୟାଣ୍ଡ ରିଟେନ୍, କୌଣସି ମାନେ ବନା ହେଇନି, ନିଜେ ହ୍ୟାଣ୍ଡ ରିଟେନ୍ଟା, ଯେଉଁଟାକି ମୁଁ ନିଜେ ପଢ଼ିବା ସମୟରେ ପ୍ରିପେୟାର ହେଉଥିଲି, ସେଇଟା ଆପଣଙ୍କ ସହ ମୁଁ ଆଜି ଆଲୋଚନା କରିବି। ତ ଯେଉଁମାନେ ଭାବୁଛନ୍ତି ଯେ ମୋର ସ୍କେଲେଟାଲ୍ ସିଷ୍ଟମ୍ ହେଇଯାଇଛି, ଏ ଭିଡ଼ିଓଟା କିଛି ଦେଖିବା ଦରକାର ନାହିଁ, ତ ଠିକ୍ ଅଛି, ଆପଣ ଏଇଟା ଦେଖନ୍ତୁନି, କାହିଁକିନା ଏଇଟା କେବଳ ଥିଓରି ପାର୍ଟଟା ହେଲା। ୟା ପରେ ଏଇ ସ୍କେଲେଟାଲ୍ ସିଷ୍ଟମ୍ ପଢ଼ି ସାରିଲା ପରେ ଆନାଟୋମି ଫିଜିଓଲୋଜିର ଯେତେ ବି ସବୁ ମୋ ପାଖରେ MCQ ମୁଁ ବନେଇକି ରଖିଛି, ସେଇ ଆପଣଙ୍କୁ ମୁଁ ଦେଇଦେବି, ପ୍ରୋଭାଇଡ଼ କରିଦେବି ବା ଆପଣଙ୍କ ସହ ଆଲୋଚନା କରିବି, ଠିକ୍ ଅଛି। ତ ଆଜି ଏଇ ଥିଓରି ପାର୍ଟଟା ଦେଖିଦେବା। ତ ଯେଉଁମାନେ ସ୍କେଲେଟାଲ୍ ସିଷ୍ଟମ୍ ଠିକ୍ ଭାବରେ ଦେଖିନାହାନ୍ତି, ତ ଏଇ ଭିଡ଼ିଓଟା ଦେଖନ୍ତୁ, ହେଲା, ଆପଣଙ୍କୁ ବହୁତ ସାହାଯ୍ୟ କରିପାରେ। ତ ଦେଖନ୍ତୁ, ଆଉ ସମୟ ନ ନେଇକି ଆମେ ଷ୍ଟାର୍ଟ କରିବା, ହେଲା। ସ୍କେଲେଟାଲ୍ ସିଷ୍ଟମ୍ ବିଶେଷ କରି କେଉଁଟା? ଆମର ବୋନ୍ସ ଆଉ କାର୍ଟିଲେଜ୍ କଥା ଆମେ କହିଥାଉ। ସ୍କେଲେଟାଲ୍ ସିଷ୍ଟମ୍ ହାଡ଼ ଏବଂ କାର୍ଟିଲେଜ୍, ହେଲା। ତ ଏ ସ୍କେଲେଟାଲ୍ ସିଷ୍ଟମ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ତ ଦେଖନ୍ତୁ, ଏ ସ୍କେଲେଟାଲ୍ ସିଷ୍ଟମ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାହେଇଥାଏ। ଗୋଟେ ହେଉଛି ଏକ୍ସୋସ୍କେଲେଟନ୍, ଆଉ ଗୋଟେ ହେଉଛି ଇଣ୍ଡୋସ୍କେଲେଟନ୍, ଠିକ୍ ଅଛି। ଏକ୍ସୋସ୍କେଲେଟନ୍ କହିଲେ କ'ଣ ବୁଝା? ଯେଉଁ ଜୀବମାନଙ୍କର ଶରୀର ବାହାରେ ହାଡ଼ ଥାଏ, ସେଇଟା ଚାଲିଯିବ ଆମର କ'ଣ ଏକ୍ସୋସ୍କେଲେଟନ୍ରେ, ଏବଂ ଯେଉଁ ଜୀବମାନଙ୍କର ଶରୀର ଭିତରେ ହାଡ଼ ଥାଏ, ସେଇଟା ଚାଲିଯିବ ଇଣ୍ଡୋସ୍କେଲେଟନ୍ ଭିତରେ। ତ ଆପଣ ଜାଣିପାରୁଥିବେ ଆମେ କେଉଁ ଭିତରେ ଯାଉଛେ, ଠିକ୍ ଅଛି, ହେଲା। ଆଉ ଏକ୍ସୋସ୍କେଲେଟନ୍ ବହୁତ ଆମର କୀଟପତଙ୍ଗ ଅଛନ୍ତି, ଯେମିତିକି ଆମର ରହୁଛି ଯେଉଁ କଇଁଚ ରହୁଛି, ଠିକ୍ ଅଛି, ଏଇଟା ଏକ୍ସୋସ୍କେଲେଟନ୍ ଚାଲିଯିବ, ଆଉ ଇଣ୍ଡୋସ୍କେଲେଟନ୍ ତ ଆମେ ଚାଲିଯିବୁ, ଠିକ୍ ଅଛି। ଏଇଟା ଆମର ଦେଖିଥିବେ, ତାର କେମିକାଲ ଯେଉଁ ନାଁଟା ବି ରହୁଛି ବୋନ୍ର CaCO3, ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଟା, ବୋନ୍ରୁ ଅସିନ୍ ପ୍ରୋଟିନ୍ ମିଳେ, ହେଲା। ତ ଏଇଟା ମନେ ରଖିବେ, ଆମର ବୋନ୍ରେ କେଉଁ ପ୍ରୋଟିନ୍ ମିଳିଥାଏ ବା ଦେଖା ଦେଇଥାଏ, ସେଇଟା ହେଉଛି ଅସିନ୍ ପ୍ରୋଟିନ୍, ଠିକ୍ ଅଛି। ଆଉ ଯେମିତି ଏଇଟା ବୋନ୍ର ଆମର CaCO3 ଥିଲା, କାର୍ଟିଲେଜ୍ର ଏଇଟା ଦେଖିପାରୁଥିବେ କେମିକାଲ ନାମଟା, ଠିକ୍ ଅଛି, ଏଇଟା ବି ମନେ ରଖିବେ, ହେଲା। ସେଇଭଳିଆ ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ ଯେ ଆମର ଯେଉଁ ରହୁଛି କାର୍ଟିଲେଜ୍ଟା, ଏଇ ଯେଉଁ କାର୍ଟିଲେଜ୍ରେ କାଣ୍ଡ୍ରିନ୍ ପ୍ରୋଟିନ୍ ଦେଖିବା ପାଇଁ ମିଳିଥାଏ, ହେଲା। ବୋନ୍ରେ କ'ଣ ଅସିନ୍ ପ୍ରୋଟିନ୍, ଆଉ କାର୍ଟିଲେଜ୍ରେ କେଉଁ ପ୍ରୋଟିନ୍ ଦେଖିବା ପାଇଁ ମିଳିଥାଏ ନା କାଣ୍ଡ୍ରିନ୍ ପ୍ରୋଟିନ୍। ତ ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, ହେଲା, ଏଇଠି କହୁଛି study of skeletal system is called osteology। ତ ଏଇଟା ଆପଣ ଜାଣିଥିବେ, ଆମେ ଯଦି ସ୍କେଲେଟାଲ୍ ସିଷ୍ଟମ୍ ବା ହାଡ଼ ବିଷୟରେ ଅଧ୍ୟୟନ କରିବା, ଏଟାକୁ କ'ଣ ଅଷ୍ଟିଓଲୋଜି ବୋଲି କହିଥାଉ। ତ ଯେତେ ବି ଆମର ରହିଛି, କେଉଁ କେଉଁ ବିଷୟରେ ଆମେ ଯଦି ଅଧ୍ୟୟନ କରୁଛେ, ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ଯଦି ଅଧ୍ୟୟନ କରୁଛେ, ତାର ଗୋଟେ ନାମ ଦିଆହେଇଛି, ହେଲା, ପାର୍ଟିକୁଲାର ନାମ ଦିଆହେଇଛି, ସେଗୁଡ଼ିକ ସବୁକୁ ମନେ ରଖିବେ। ଏଇଟା ଯେମିତି ଆମ ସ୍କେଲେଟାଲ୍ ସିଷ୍ଟମ୍ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଉଛି ନା ଅଷ୍ଟିଓଲୋଜି କୁହାଯାଉଛି। ତ ଟିକେ ଆଡ଼ଜଷ୍ଟ କରିବେ ଯଦି ଆପଣ ଅକ୍ଷର ଚିହ୍ନି ପାରୁନାହାନ୍ତି, ହେଲା, ଅକ୍ଷର ଏତେ ସୁନ୍ଦର ନୁହେଁ ମୋର। ତ ଏଇଟା ଦେଖନ୍ତୁ, ଆଉ ଏ ସ୍କେଲେଟାଲ୍ ସିଷ୍ଟମଟା କ'ଣ କରିଥାଏ? ଆମ ଶରୀରକୁ ପ୍ରୋଟେକ୍ଟ କରିଥାଏ, ଠିକ୍ ଅଛି। ଆଉ ଏଠି ଗୋଟେ ଏକ୍ସଟ୍ରା ଜିନିଷ ଆପଣଙ୍କୁ ଦେଇଦେଉଛି, ଦେଖନ୍ତୁ, ଏଇଟା ଯେଉଁ ହେଉଛି ହ୍ୟୁମାନ୍ ବଡି କନସିଷ୍ଟ ଅଫ୍ କେତେ? 656 ମସଲ୍ସ। ତ ଏଇଟା ଦେଖନ୍ତୁ, ଏକ୍ଜାକ୍ଟ ବିଭିନ୍ନ ବହିର ବିଭିନ୍ନ ପ୍ରକାର ଦେଉଛି, ହେଲା। ଆଉ ବିଭିନ୍ନ ୟୁଟ୍ୟୁବର ମାନେ ବି ଅଛନ୍ତି, ସେମାନେ ବି ବିଭିନ୍ନ ପ୍ରକାର ଡାଟା ଦେଉଛନ୍ତି। ତ ଏଇଟା ଯଦି ଆସିଥିବ 656, ଏଟା ବି ରାଇଟ୍ ହେବ, ନହେଲେ ଆପଣ ଯେଉଁ 639 ରହିଛି ଆମର କ'ଣ ମସଲ୍ ରହିଛି, ହେଲା। ଏଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ଦେଲି, ତ ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ହେଲା, ବୋନ୍ କନେକ୍ଟ ୱିଥ୍ ମସଲ୍, ହେଲା। ଆମର ଯେଉଁ ବୋନ୍ଟା ଆମ ମସଲ୍ ସହିତ ଯେଉଁ କନେକ୍ଟ ହେଇଛି, ତାକୁ କ'ଣ କୁହାଯାଇଥାଏ? ଟେଣ୍ଡନ୍ କୁହାଯାଇଥାଏ, ଏଇଟା ତ ଆପଣ ଜାଣିଛନ୍ତି। Then bone connect with another bone is called ligament, ହେଲା, ଏଇଟା ବି ଜାଣିଛନ୍ତି। ଏବଂ ଏଇଟା ଗୋଟେ ଦେଖିବେ, ଆମର ଯେଉଁ ନ୍ୟୁ ବର୍ନ ବେବି ପାଖରେ 305ଟି ହାଡ଼ ଦେଖିବା ପାଇଁ ମିଳିଥାଏ ଏବଂ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ହେଲା, ତାଙ୍କ ପାଖରେ 213ଟି ହାଡ଼ ଦେଖିଥାଏ। କାଳକ୍ରମେ ଏହା ଚେଞ୍ଜ ହେଇକି କେତେ ନା ଆଡଲ୍ଟ ଗୋଟେ ଶରୀରରେ କେତେ 206 ଖଣ୍ଡ ହାଡ଼ ଥାଏ, ଏତେ ଆପଣ ଜାଣିଛନ୍ତି, ଠିକ୍ ଅଛି। ଦେନ୍ ଆଉ ଦେଖିବେ, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ହେଲା। ଅଷ୍ଟିଓଜେନେସିସ୍ କାହାକୁ କହିବା ନା ଫର୍ମେସନ୍ ଅଫ୍ ବୋନ୍, ହେଲା, ମାନେ ବୋନ୍ ତିଆରି ହେବା ପ୍ରୋସେସଟାକୁ ଆମେ କ'ଣ କହିଥାଉ? ଅଷ୍ଟିଓଜେନେସିସ୍ କହିଥାଉ। ତ ଏଇଟା ଗୋଟେ ମନେ ରଖିବେ, ଅଷ୍ଟିଓଜେନେସିସ୍ କାହାକୁ କୁହାଯାଇଥାଏ ନା ଫର୍ମେସନ୍ ଅଫ୍ ବୋନ୍, ଠିକ୍ ଅଛି।
ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଆମର ଯେଉଁ ବୋନ୍ ତିଆରି ହେଉଛି, ସେଇ ତିଆରି ହେବା ପ୍ରୋସେସଟାକୁ କ'ଣ କୁହାଯାଉଛି ନା ଅଷ୍ଟିଓଜେନେସିସ୍ କୁହାଯାଉଛି। ସେଭଳିଆ ଏଇଟା ଦେଖନ୍ତୁ, ଆମର ଯେଉଁ କହିଲି ସ୍କେଲେଟାଲ୍ ସିଷ୍ଟମ୍ ଯେଉଁ ଆମେ ଅଧ୍ୟୟନ କରୁଛେ, ତାକୁ ଅଷ୍ଟିଓଲୋଜି କୁହାଯାଏ। ଏଇଟା କେଉଁଠୁ ଆସିଛି ନା ଗ୍ରୀକ୍ ୱାର୍ଡ଼ରୁ ଆସିଛି, ହେଲା, ଯାହାର ଅଷ୍ଟିଅନ୍ ହେଲା, ଅଷ୍ଟିଅନ୍ ଯାହାର ମିନ୍ ହେଉଛି ବୋନ୍ ଏବଂ ଲୋଗୋସର ଜାଣିଛନ୍ତି ନଲେଜ ବା ଷ୍ଟଡି କରିବା, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ଦେନ୍ ବୋନ୍ ଷ୍ଟ୍ରକ୍ଚର ବିଷୟରେ ଦେଖିଦେବା କେମିତି ନା ବୋନ୍ ଷ୍ଟ୍ରକ୍ଚର କେମିତି ଥାଏ। ବୋନ୍ ଆର୍ ଷ୍ଟ୍ରଙ୍ଗ ହେଲା, ଷ୍ଟ୍ରଙ୍ଗ ଥାନ୍ତି, semi rigid, slightly flexible in nature ହେଲା। କ'ଣ ଥାନ୍ତି? ଷ୍ଟ୍ରଙ୍ଗ ଥାନ୍ତି, semi rigid and slightly flexible in nature. ଏଇଟା ବି ଯଦି ପକେଇବ ଯେ ବୋନ୍ର ଷ୍ଟ୍ରକ୍ଚର ଯଦି ପଚାରିଦେଲା, ଏଇଟା ବି ଆମର କହିପାରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା, ଦେଖନ୍ତୁ, Bone are made up of connective tissue। ଏଇଟା ତ ଜାଣିଛନ୍ତି, କନେକ୍ଟିଭ୍ ଟିସ୍ୟୁ ଦ୍ୱାରା ତିଆରି ହେଇଥାଏ। ଦେନ୍ ଏବେ ବୋନ୍ର କିଛି ଫାଙ୍କସନ୍ ଆମେ ଦେଖିଦେବା, ଠିକ୍ ଅଛି। ଏ ଦେଖନ୍ତୁ, Attachment to tendon and muscle। କ'ଣ କରିଥାଏ? ଆମର ଟେଣ୍ଡନ୍ ଯେଉଁ ବୋନ୍ଟା କାହା ସହିତ, ଆମର ଯେଉଁ ମସଲ୍ ସହିତ ଯେଉଁ କନେକ୍ଟ ହୋଇଛି, ତା କାହା ମାଧ୍ୟମରେ ହେଇଥାଏ? ଟେଣ୍ଡନ୍ ମାଧ୍ୟମରେ ହେଇଥାଏ, କନେକ୍ଟ ହେଇକି ଥାଏ, ହେଲା। Provide movement by help to joints ହେଲା। କ'ଣ ଆମର ଯେଉଁ ରହିଛି ଶରୀରର ମୁଭମେଣ୍ଟ କରିବାରେ ବୋନ୍ ସାହାଯ୍ୟ କରିଥାଏ, ହେଲା। ସେପ୍, ଗୋଟେ ଶରୀରର ସେପ୍ ଆକାର ଦେବାରେ ଏବଂ ସପୋର୍ଟ କରିବାରେ ବା ବଡି ଫ୍ରେମ୍ ୱାର୍କ ଯେଉଁ ରହିଛି ତାହା ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରିଥାଏ। ବେସିକାଲି ଏଇଟା ବୁଝିବେ ଯେ ଆମର ବଡ଼ିକୁ ସେପ୍ ଦେବାରେ, ଆକାର ଦେବାରେ ଆଉ ବଡ଼ିକୁ ସପୋର୍ଟ କରିବାରେ ସାହାଯ୍ୟ କରିଥାଏ, ହେଲା। ତା ସହିତ ଏଇଟା ହେଉଛି ମେନ୍ ତାର କ'ଣ ନା protection to organ, ଆମର ଅର୍ଗାନକୁ ପ୍ରୋଟେକ୍ଟ କରିଥାଏ, ହଁ କି ନାହିଁ? ଦେନ୍ ହେଉଛି ଆମର କ'ଣ କରିଥାଏ ହାଡ଼, କ'ଣ ଷ୍ଟୋରେଜ୍ କରିଥାଏ ନା କିଛି ମିନେରାଲ୍ସ ଅଛି, କିଛି ଲିପିଡ଼ ଅଛନ୍ତି, ତାଙ୍କୁ ସେମାନେ କ'ଣ ଷ୍ଟୋର୍ କରିକି ରଖିଥାଏ। କିଏ? ହାଡ଼। ଯେଉଁଟାକି ଆପଣ ଜାଣିଛନ୍ତି କାଲସିୟମ୍, ଆମେ ହାଡ଼ରେ କ'ଣ କାଲସିୟମ୍ ଦେଖିବା ପାଇଁ ପାଇଥାଉ, ଫସ୍ଫରସ୍ ଦେଖିବା ପାଇଁ ପାଇଥାଉ। ଆଉ ଏଇ ମିନେରାଲ୍ସ ଅଛି ବୋଲି କାଲସିୟମ୍ କ'ଣ ଷ୍ଟ୍ରଙ୍ଗ ରହିଛି। ଯଦି ୟାର ଅଭାବ ହେବ, ଆମକୁ କ'ଣ ହେବ? ଆମର ଯେଉଁ ମସଲ୍ ଆମ ସରି, ଆମର ଯେଉଁ ହାଡ଼ ରହିଛି ତାହା କ'ଣ ୱିକ୍ ହେଇଯିବ, ହେଲା। ତ ଏସବୁ ମନେ ରଖିବେ ଯେ ଆମର ଯେଉଁ ରହିଛି ହାଡ଼ରେ କେଉଁ ମିନେରାଲ୍ସ ଦେଖିବା ପାଇଁ ମିଳିଥାଏ, କାଲସିୟମ୍ ଆଉ ଫସ୍ଫରସ୍, ହେଲା। ଦେନ୍ ତ କହିଲି ବୋନ୍ ଆର୍ କନେକ୍ଟିଭ୍ ଟିସ୍ୟୁ। ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କାମ କରିଥାଏ ନା making blood in human body or blood cell formation ହେଲା। ଆମର କ'ଣ କରିଥାଏ ନା ହାଡ଼ରେ ହିଁ ଆମର କ'ଣ ବ୍ଲଡ଼ ତିଆରି ହେଇଥାଏ, ଏଇଟା ଜାଣିଛନ୍ତି, ହେଲା। କେଉଁଠି? ଆମର ହାଡ଼ରେ କ'ଣ ବ୍ଲଡ଼ ତିଆରି ହେଇଥାଏ, ଯେଉଁଥିରେ କି ଆମର କ'ଣ କ'ଣ ସବୁ ତିଆରି ହେଇଥାଏ ନା RBC, WBC, platelets, ଏଇଗୁଡ଼ିକ ଆମର ଯେତିକି ସବୁ ଆମର ବ୍ଲଡ଼ କର୍ପସଲ୍ ଗୁଡ଼ିକ ରହିଛି, ରକ୍ତ କଣିକା ଗୁଡ଼ିକ ରହିଛି, ହେଲା, ସେଇଟା କେଉଁଠି? ଆମର ହାଡ଼ରେ ତିଆରି ହେଇଥାଏ। ଏବଂ ହାଡ଼ରେ କେଉଁଠି ନା ବୋନ୍ ମ୍ୟାରୋରେ, ଠିକ୍ ଅଛି। ଏଇଟା ମନେ ରଖିବେ। ଦେନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ହେମାଟୋପୋଏସିସ୍ କାହାକୁ କହିବା? ବ୍ଲଡ଼ ଫର୍ମେସନ୍ ବା ମେକିଂ ଅଫ୍ ବ୍ଲଡ଼ ହେଲା। ଯେଉଁ ଆମର ହାଡ଼ରେ ବ୍ଲଡ଼ ତିଆରି ହେଉଛି, ସେଟାକୁ କ'ଣ କୁହାଯାଇଥାଏ ନା ହେମାଟୋପୋଏସିସ୍ କୁହାଯାଇଥାଏ, ଯେଉଁଥିରେ କି ହେମାଟୋର ଅର୍ଥ ହେଉଛି ବ୍ଲଡ଼ ଆଉ ପୋଏସିସ୍ର ହେଉଛି ମେକିଂ ଅଫ୍, ଠିକ୍ ଅଛି, ମେକିଂ ଅଫ୍ ବ୍ଲଡ଼। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଠିକ୍ ଅଛି। ଦେନ୍ ଆମର ଯେଉଁ ହାଡ଼ରେ ବା ବୋନ୍ରେ କିଛି ସେଲ୍ ଥାଏ, ହେଲା, ସେଇ ଟାଇପ୍ ଗୁଡ଼ିକ ଦେଖିଦେବା, କେଉଁ କେଉଁ ସେଲ୍ ଗୁଡ଼ିକ ଅଛନ୍ତି, ହେଲା, କାହାକୁ କ'ଣ କୁହାଯାଇଥାଏ, ଠିକ୍ ଅଛି। ଏଠି ଦେଖିପାରୁଥିବେ, ପ୍ରଥମ ହେଉଛି ଅଷ୍ଟିଓସାଇଟ୍ସ, ହେଲା, ମ୍ୟାଚର୍ ବୋନ୍ ସେଲ୍, ହେଲା। ତ ଯଦି କ୍ୱେଶ୍ଚନ୍ ପଚାରିଥିବ "Which is known as mature bone cell?" ତ କ'ଣ କହିପାରିବେ ନା ଅଷ୍ଟିଓସାଇଟ୍ କହିପାରିବେ, ଯେଉଁଟାକି କ'ଣ କରିଥାଏ? ମେଣ୍ଟେନ୍ସ ବୋନ୍ ଟିସ୍ୟୁ। ଆମର ଯେଉଁ ବୋନ୍ରେ ଟିସ୍ୟୁ ଗୁଡ଼ିକ ଥାଏ, ତାକୁ ମେଣ୍ଟେନ୍ କରିଥାଏ ଅଷ୍ଟିଓସାଇଟ୍। ଦେନ୍ ହେଉଛି ଅଷ୍ଟିଓବ୍ଲାଷ୍ଟ, ବୋନ୍ ଫର୍ମିଂ ସେଲ୍, ହେଲା। ବୋନ୍କୁ ତିଆରି କରିବାକୁ ଯେ ସେଲ୍ ସାହାଯ୍ୟ କରିଥାଏ, ସେଟାକୁ କ'ଣ କୁହାଯାଇଥାଏ? ଅଷ୍ଟିଓବ୍ଲାଷ୍ଟ କୁହାଯାଇଥାଏ। ସେ କ'ଣ କରିଥାଏ? Repair the damage bone also। ଆମର ଯେତିକି ସବୁ ବୋନ୍ରେ ଆମର ଯେଉଁ ରହିଛି ଟିସ୍ୟୁ ଗୁଡ଼ିକ କ'ଣ ନଷ୍ଟ ହେଇଯାଆନ୍ତି, ତାକୁ ରିପେୟାର କରିବାରେ ସାହାଯ୍ୟ କରିଥାଏ ଏବଂ ତାକୁ କ'ଣ କୁହାଯାଇଥାଏ? ଅଷ୍ଟିଓବ୍ଲାଷ୍ଟ କୁହାଯାଇଥାଏ। ଦେନ୍ ଆସୁଛି ଆମର ଅଷ୍ଟିଓକ୍ଲାଷ୍ଟ, ବୋନ୍ ଡେଷ୍ଟ୍ରୟିଂ ସେଲ୍ କୁହାଯାଇଥାଏ ଅଷ୍ଟିଓକ୍ଲାଷ୍ଟକୁ, ହେଲା। ବୋନ୍କୁ କ'ଣ ଡେଷ୍ଟ୍ରୟ କରିଥାଏ। କେଉଁ ବୋନ୍କୁ? ଯେଉଁକୁ ଅନୱାଣ୍ଟେଡ଼ ସେଲ୍ ଆମର ଆସିଥାନ୍ତି। କେଉଁଠୁକୁ? ଆମର ଯେଉଁ ରହିଛି ହାଡ଼ରେ ଯେଉଁ ଅନୱାଣ୍ଟେଡ଼ ସେଲ୍ ଗୁଡ଼ିକ ଆସିଥାନ୍ତି, ଯେଉଁଟାକି ସେଲ୍ରେ ଅନୱାଣ୍ଟେଡ଼ ସେଲ୍ ଅର୍ ମାଟେରିଆଲକୁ ଡେଷ୍ଟ୍ରୟ କରିଥାଏ କିଏ? ଅଷ୍ଟିଓକ୍ଲାଷ୍ଟ। ତ ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ। ଯେଉଁ ଟାଇପ୍ ଅଫ୍ ବୋନ୍ ରହିଛି ତିନି ପ୍ରକାରର, ଗୋଟେ ହେଉଛି ଅଷ୍ଟିଓସାଇଟ୍, ଅଷ୍ଟିଓବ୍ଲାଷ୍ଟ ଆଉ ଗୋଟେ ହେଉଛି ଅଷ୍ଟିଓକ୍ଲାଷ୍ଟ, ହେଲା। ଯେଉଁଥିରେ କି କ'ଣ ଆମର ମ୍ୟାଚର୍ ବୋନ୍ ସେଲ୍କୁ ଅଷ୍ଟିଓସାଇଟ୍ କହିବା, ବୋନ୍ ଫର୍ମିଂ ସେଲ୍ ହେଉଛି ଅଷ୍ଟିଓବ୍ଲାଷ୍ଟ ଏବଂ ବୋନ୍ ଡେଷ୍ଟ୍ରୟିଂ ସେଲ୍ ହେଉଛି ଅଷ୍ଟିଓକ୍ଲାଷ୍ଟ। ଏଇଟା ମନେ ରଖିବେ, ହେଲା। ଦେନ୍ ଦେଖିବା, ଦେଖନ୍ତୁ, ଏଇ ଯେଉଁ ଆମର ବୋନ୍ ଡିଷ୍ଟ୍ରକ୍ସନ୍ ହେଉଛି, ହେଲା, ତାକୁ କ'ଣ କୁହାଯାଇଥାଏ? ଅଷ୍ଟିଓକ୍ଲାଷ୍ଟ କୁହାଯାଇଥାଏ। ଏଇ ଯେଉଁ ବୋନ୍ ଡିଷ୍ଟ୍ରୟ କରୁଛି, ସେଇ ପ୍ରୋସେସଟାକୁ କ'ଣ କୁହାଯାଇଥାଏ? ରିଜର୍ପସନ୍, ହେଲା। RESORPTION, ରିଜର୍ପସନ୍ କୁହାଯାଇଥାଏ। ସେଇଭଳିଆ ଅସିଫିକେସନ୍ କାହାକୁ କୁହାଯାଇଥାଏ? ଫର୍ମେସନ୍ ଅଫ୍ ବୋନ୍, ହେଲା। ଫର୍ମେସନ୍ ଅଫ୍ ବୋନ୍ ମାନେ କ'ଣ? ଏ ଯେଉଁ ଅଷ୍ଟିଓବ୍ଲାଷ୍ଟ ପ୍ରୋସେସଟାକୁ ଅସିଫିକେସନ୍ ମଧ୍ୟ କୁହାଯାଇଥାଏ, ହେଲା। ଯେଉଁ ଆମର ବୋନ୍ ଫର୍ମେସନ୍ ହେଉଛି, ତାକୁ ଅସିଫିକେସନ୍ କୁହାଯିବ। ସେଇଭଳିଆ ଅଷ୍ଟିଓଜେନେସିସ୍ କାହାକୁ କହିବା? The combined action of osteoblast and osteoclast. କ'ଣଟା ଅଷ୍ଟିଓବ୍ଲାଷ୍ଟ ଆଉ ଅଷ୍ଟିଓକ୍ଲାଷ୍ଟ କ'ଣ? ଅଷ୍ଟିଓବ୍ଲାଷ୍ଟ କ'ଣ କହିଥିଲି ନା ବୋନ୍ ଫର୍ମିଂ ସେଲ୍, ଆଉ ଅଷ୍ଟିଓକ୍ଲାଷ୍ଟଟା କ'ଣ କହିଥିଲି? ବୋନ୍ ଡେଷ୍ଟ୍ରୟିଂ ସେଲ୍। ତ ଏଇ ଦୁଇଟାର କମ୍ବାଇନ୍ ଫର୍ମେସନ୍ଟାକୁ କ'ଣ କୁହାଯାଇଥାଏ? ଅଷ୍ଟିଓଜେନେସିସ୍ କୁହାଯାଇଥାଏ, ହେଲା। ତ ଯେଉଁମାନେ ଜାଣିନାହାନ୍ତି, ଏହାକୁ ନୋଟ୍ ଡାଉନ୍ କରିକି ଲେଖିବେ, ମାନେ କରିକି ରଖିବେ, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏବେ ଦେଖିଦେଉଛନ୍ତି, ଏବେ ମନେ ରହିଯିବ, କିନ୍ତୁ ଆଉ ଗୋଟେ ଟପିକ୍ ଯେତେବେଳେ ଧରିବେ, ସେତେବେଳେ ଭୁଲିଯିବେ। ତେଣୁ ଏହାକୁ ନୋଟ୍ ଡାଉନ୍ କରିକି ଲେଖିବେ। ଏଇଟା ଗୋଟେ ନିହାତି ଆସିବାର ହିଁ ଅଛି, ହେଲା। ଯେ ଆମର ଯେଉଁ ରହୁଛି ମେଚର୍ ବୋନ୍ ସେଲ୍କୁ କ'ଣ କହିବା, ବୋନ୍ ଫର୍ମିଂ ସେଲ୍କୁ କ'ଣ କହିବା, ବୋନ୍ ଡେଷ୍ଟ୍ରୟିଂ ସେଲ୍କୁ କ'ଣ କହିବା, ତାର ପ୍ରୋସେସଟାକୁ କ'ଣ କୁହାଯାଏ, ରିଜର୍ପସନ୍, ଅସିଫିକେସନ୍, ଅଷ୍ଟିଓଜେନେସିସ୍, ଠିକ୍ ଅଛି। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ଫଙ୍କସନ୍ ଅଫ୍ ବୋନ୍, ଏଟାରେ ବି ଆଉ ଥରେ ଆସିଗଲା। ଦେଖନ୍ତୁ, ବୋନ୍ରେ ଥିବା ବା ବୋନ୍ ଭିତରେ ଥିବା ବୋନ୍ ମେରୋରୁ ବ୍ଲଡ଼ ତିଆରି ହୋଇଥାଏ, ଯେଉଁଟାକି ଆପଣଙ୍କୁ କହିଲି ଆମର ବ୍ଲଡ଼ ତିଆରି କରିବାରେ ସାହାଯ୍ୟ କରିଥାଏ। ଏବଂ ବ୍ଲଡ଼ ଆମର ଯେଉଁ ହାଡ଼ର କେଉଁଠି ହେଇଥାଏ ନା ବୋନ୍ ମେରୋରେ ହେଇଥାଏ, ହେଲା। ବୋନ୍ ମେରୋ ଦେଖନ୍ତୁ, ଏଠି ଦେଉଛି, ହେଲା। ଆଉ ଟିକେ ଉପରକୁ ଯିବା। ହଁ, ଏଠି ଦେଖନ୍ତୁ, ବୋନ୍ ମେରୋ। ବୋନ୍ ମେରୋ କେତେ ପ୍ରକାର ଥାଏ? ଗୋଟେ ୟେଲୋ ବୋନ୍ ମେରୋ ଥାଏ, ଗୋଟେ ରେଡ଼୍ ବୋନ୍ ମେରୋ ଥାଏ, ହେଲା। ତ ସେଇ ଯେଉଁ ଏଇ ୟେଲୋ ଆଉ ରେଡ଼୍ ଭିତରେ କେଉଁଠି ତିଆରି ହେଇଥାଏ ନା ରେଡ଼୍ ବୋନ୍ ମେରୋରେ ତିଆରି ହେଇଥାଏ, ହେଲା। ରେଡ଼୍ ବୋନ୍ ମେରୋରେ ତିଆରି ହେଇଥାଏ, ଏଇଟା ବି ମନେ ରଖିବେ। ଏଇଠି ଦେଖିପାରୁଥିବେ ଛବିରେ, ହେଲା। ରେଡ଼୍ ବୋନ୍ ମେରୋଟା କେଉଁଠି ଥାଏ, ସେଇଟା ବି ଆପଣଙ୍କୁ ଜାଣିବାର ଅଛି। ଆମର ହାଡ଼ର ଯେଉଁ ଏଣ୍ଡ ଏରିଆରେ ରହୁଛି, ବୋନ୍ର ଏଣ୍ଡ ଏରିଆରେ କ'ଣ ଥାଏ? ଆମର ରେଡ଼୍ ବୋନ୍ ମେରୋ ଥାଏ, ଯେଉଁଟାକି ସ୍ପଞ୍ଜି ଟାଇପ୍ର ଥାଏ, ସ୍ପଞ୍ଜି ଏରିଆରେ, ଠିକ୍ ଅଛି। ଏଣ୍ଡ ୟେଲୋ ବୋନ୍ ମେରୋଟା ଆମର ମିଡ଼ିଲ୍, ଆମର ଯେଉଁ ବୋନ୍ର ମିଡ଼ିଲ୍ ଏରିଆରେ ଦେଖିବା ପାଇଁ ମିଳିଥାଏ ୟେଲୋ ବୋନ୍ ମେରୋଟା, ଠିକ୍ ଅଛି। ଦେନ୍ ଦେଖନ୍ତୁ, କ୍ଲାସିଫିକେସନ୍ ଅଫ୍ ବୋନ୍। ବୋନ୍କୁ କ୍ଲାସିଫିକେସନ୍ କରାହେଇଛି କେମିତି ନା ତାର ସାଇଜ୍ ଆଣ୍ଡ ସେପ୍ ଅନୁଯାୟୀ ତାକୁ କ୍ଲାସିଫାଇ କରାହେଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଲଙ୍ଗ ବୋନ୍ ରହୁଛି, ସର୍ଟ ବୋନ୍ ରହୁଛି, ଫ୍ଲାଟ୍ ବୋନ୍ ରହୁଛି, ଇରେଗୁଲାର ବୋନ୍ ରହୁଛି ଆଉ ସେସାମଏଡ୍ ବୋନ୍ ରହୁଛି। ତ ଯଦି ପଚାରିବ ସାଇଜ୍ ଆଣ୍ଡ ସେପ୍ ଅନୁଯାୟୀ ଆମର ବୋନ୍କୁ କେତେ ଭାଗରେ କ୍ଲାସିଫାଇ କରାହେଇଛି, ହେଲା, ତେବେ ଏଇଟା କେତେ ପ୍ରକାର ହେଇଯିବ? ପାଞ୍ଚ ପ୍ରକାରର ହେଇଯିବ, ଯେଉଁଟାକି ଦେଖିବା ଆପଣ ଦେଖନ୍ତୁ, ହେଲା। ଆମ ଲଙ୍ଗ ବୋନ୍ ଭିତରେ କିଏ କିଏ ଯାଉଛି, ଏଇଟା କ୍ୱେଶ୍ଚନ୍ ଆସିଥାଏ, ହେଲା। ଲଙ୍ଗ ବୋନ୍ରେ କେଉଁ ଯିବ? ଫିମର ଯିବ, ହେଲା। ଆମର ଜଙ୍ଘର ହାଡ଼ ଯିବ, ଟିବିଆ ଫିବୁଲା ଯିବ, ଦେନ୍ ହ୍ୟୁମରସ୍ ଯିବ, ରେଡ଼ିୟସ୍ ଆଲନା ଯିବ, ଆମର ହାତର ଯେଉଁ ହାଡ଼ ଗୁଡ଼ିକ ରହୁଛି, ହେଲା। ଆଉ ଏମାନଙ୍କର କାମ କ'ଣ ଥାଏ ନା act as a lever, lever ଟାଇପ୍ର କାମ କରିଥାଏ। ତ ଯେଉଁମାନେ କିନେସିଓଲୋଜି ଆଉ ବାୟୋମେକାନିକ୍ସ ପଢ଼ିଥିବେ, ଜାଣିଥିବେ ଲିଭର କେମିତି କାମ କରିଥାଏ। ଯଦି ଆମର ବଡି ମୁଭମେଣ୍ଟରେ କାମ କରିଥାଏ ଲିଭର, ହେଲା। ତ ଏଇ ଯେଉଁ ବୋନ୍ ମେରୋ ଗୁଡ଼ିକ ରହୁଛି, ଏଜ୍ ଏ ଲିଭର ଆମ ଶରୀରରେ କାମ କରିଥାନ୍ତି, ହେଲା। ତ ଯେତେବେଳେ କିନେସିଓଲୋଜି ବାୟୋମେକାନିକ୍ସ ପଢ଼ାଯିବ, ଲିଭର କଥା ପଢ଼ାଯିବ, ଯେଉଁଟାକି ସେତେବେଳେ ବ୍ରିଫଲି ଆପଣ ସବୁ ଆଲୋଚନା କରିବି ଲିଭର କ'ଣ, ଯେଉଁ ତିନି ପ୍ରକାର ଥାଏ, first class, second class, third class. ତ ଆମେ ବୋଲିଂ କରୁଛେ ବା ଆମର ଯେଉଁ ଡମ୍ବଲ ଉଠାଉଛେ, ତ ଯେହେତୁ ଆମ ଲଙ୍ଗ ବୋନ୍ ଆମର କ'ଣ ଲିଭର ହିସାବରେ କାମ କରୁଛନ୍ତି, ତ କେଉଁ କ୍ଲାସ୍ରେ କେଉଁ କାମଟା ଯାଉଛି, ହେଲା। ଆଉ ଗୋଟେ ମନେ ରଖିବ, ଆମର ମ୍ୟାକ୍ସିମମ୍ ଯେଉଁ ଆମର ମୁଭମେଣ୍ଟ ହେଇଥାଏ ବା ଆମେ କାମ କରିଥାଉ, ସେଇଟା ବିଶେଷତଃ ଆମର କ'ଣ ଥାର୍ଡ଼ କ୍ଲାସ୍ ଲିଭରରେ ଯାଇଥାଏ, ହେଲା। ତ ଯେଉଁମାନଙ୍କର ଆଇଡ଼ିଆ ଅଛି ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନଙ୍କର ଆଇଡ଼ିଆ ନାହିଁ, ହେଲା, ଯେଉଁଦିନ ମୁଁ କିନେସିଓଲୋଜି ବାୟୋମେକାନିକ୍ସ ବିଷୟରେ ପଢ଼େଇବି ବା ସେପାରେ ଗୋଟେ ଲିଭରକୁ ନେଇକି ମୁଁ ଭିଡ଼ିଓ ବନେଇବି, ସେଦିନ ବ୍ରିଫଲି ଆଲୋଚନା କରିବି, କାହିଁକିନା ଏବେ ଆମେ ସ୍କେଲେଟାଲ୍ ସିଷ୍ଟମ୍ ପଢ଼ଉଛେ, ହେଲା। ତ ଦେନ୍ ଦେଖନ୍ତୁ, ସର୍ଟ ବୋନ୍, ହେଲା, ତାର ସେପ୍ଟା କେମିତି ଥାଏ? କ୍ୟୁବ୍ ସେପ୍ର ଥାଏ, ହେଁ, spongy bone with thin layer of compact bone, ଠିକ୍ ଅଛି। ସର୍ଟ ବୋନ୍ ଛୋଟିଆ ଛୋଟିଆ ବୋନ୍ ଯେଉଁଟାକି କ'ଣ କରିଥାନ୍ତି? ଆମକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାନ୍ତି, ସପୋର୍ଟ ଦେଇଥାନ୍ତି, ଷ୍ଟାବିଲିଟି ଆଉ ମୁଭମେଣ୍ଟ ସମୟରେ ଆମକୁ ଷ୍ଟାବିଲିଟି ଦେଇଥାନ୍ତି, ହେଲା। ଯେଉଁଟାକି କେଉଁ ଯିବ? ଆମର କାର୍ପାଲ ଟାର୍ସାଲ ବୋନ୍ ଯିବ, ହେଲା। କାର୍ପାଲ ଟାର୍ସାଲ ବୋନ୍ ଆମର ଯେଉଁଠି ରିଷ୍ଟରେ, ଆଙ୍କଲରେ ଦେଖିବା ପାଇଁ ଯେଉଁ ବୋନ୍ ମିଳିଥାଏ, କାର୍ପାଲ ଟାର୍ସାଲ ବୋନ୍, ହେଲା, ସେଇଟା ସର୍ଟ ବୋନ୍ରେ ଯାଉଛି, ହେଲା। ଦେନ୍ ଦେଖନ୍ତୁ, ଫ୍ଲାଟ୍ ବୋନ୍, ଫ୍ଲାଟ୍ ବୋନ୍ରେ ଯାଉଛି କେଉଁଗା? ଏଠି ଦେଖିପାରୁଥିବେ, thin and composed of parallel plates of compact bone with layer of spongy, ଠିକ୍ ଅଛି। ଫ୍ଲାଟ୍ ବୋନ୍ ଗା ଯେଉଁଟାକି ଆପଣ ଦେଖିଥିବେ ସ୍କାପୁଲା, ରିବ୍ସ ଆଉ ଷ୍ଟର୍ନମ୍ରେ ଫ୍ଲାଟ୍ ଥାଏ। ଯେଉଁ ବୋନ୍ ଗା ଫ୍ଲାଟ୍ ଥାଏ, ନା ଗୋଲ ଥିବ ନା ଛୋଟ ଥିବ, ଯେଉଁଗା ଫ୍ଲାଟ୍ ଥାଏ। ତ ଆପଣ ଦେଖିପାରୁଥିବେ ସ୍କାପୁଲା ବୋନ୍ଟା ଯେଉଁ ଆମର ରହିଛି, ପିଠି ପଛ ବୋନ୍ଟା, ରିବ୍ ଆମର ଯେଉଁ ରହିଛି ରିବ୍ କେଜ୍ର ବୋନ୍ଗା, ଷ୍ଟେର୍ନମ୍, ଏକା କ'ଣ ସବୁ ଫ୍ଲାଟ୍ ବୋନ୍ରେ ଯାଉଛି। ଏମାନେ କ'ଣ କରିଥାନ୍ତି ନା ପ୍ରୋଟେକ୍ସନ୍ ଦେଇଥାନ୍ତି ବଡି ଅର୍ଗାନକୁ। ଯେମିତିକି ଆମର ଏଠି ରହୁଛି ରିବ୍ କେଜ୍ଟା ଆମର ଫୁସଫୁସ ଆଦିକୁ ପ୍ରୋଟେକ୍ଟ ଦେଉଛି, ଠିକ୍। ତ ଏଇଗା ଏଇ ତାଙ୍କର ଫଙ୍କସନ୍ଟା ବି ମନେ ରଖିବେ, କେଉଁ ବୋନ୍ରେ ବା ଫ୍ଲାଟ୍ ବୋନ୍ଟା କ'ଣ କରୁଛି, ହେଲା, ସର୍ଟ ବୋନ୍ କ'ଣ କରୁଛି, ଲଙ୍ଗ ବୋନ୍ କ'ଣ କରୁଛି। ଦେନ୍ ହେଉଛି ଦେଖନ୍ତୁ ଇରେଗୁଲାର ବୋନ୍, ଯାହାର ପ୍ରପର୍ କିଛି ପ୍ରକାର ସାଇଜ୍ ଆଉ ସେପ୍ ନଥାଏ, ଠିକ୍ ଅଛି। ଯେଉଁଟାକି ଭାର୍ଟିବ୍ରା ଆମର ଯେଉଁ ରହିଛି ମେରୁଦଣ୍ଡର ହାଡ଼ ଗୁଡ଼ିକର କେମିତି ତାର ପ୍ରପର୍ ସେପ୍ ଅଛି କି ନାହିଁ, ହିପ୍ ବୋନ୍ରେ ବି ନାହିଁ, ହେଲା, ଯେଉଁଠିକି ଆମର ପେଲଭିକାଲ ବୋନ୍ ଗୁଡ଼ିକ, ହିପ୍ ବୋନ୍ କାକୁ ପେଲଭିକାଲ ନା। ଦେନ୍ ହେଉଛି ଏମାନଙ୍କର କାମ ନା ମଲ୍ଟି ଫଙ୍କସନ୍, ଏମାନେ ଗୋଟେ ପ୍ରକାର କାମ କରିନଥାଏ, ବିଭିନ୍ନ ପ୍ରକାର କାମ କରିଥାନ୍ତି। ଦେନ୍ ହେଉଛି ଲାଷ୍ଟ ହେଉଛି ସେସାମଏଡ଼ ବୋନ୍, ଯେଉଁଟାକି ଆମର କ'ଣ ନିରେ ଦେଖିବା ପାଇଁ ମିଳିଥାଏ ପାଟେଲା ବୋନ୍ଟା, ଠିକ୍ ଅଛି, ଯେଉଁଟାକି ସେଇଠି ଯେଉଁ ନି ପାଖରେ ଯେଉଁ ରହିଛି ଆମର ଟେଣ୍ଡନ୍ ରହିଛି, ତାକୁ ପ୍ରୋଟେକ୍ଟ କରିଥାଏ, ଠିକ୍ ଅଛି। ତ ଏଇଟା ସାଇଜ୍ ଆଣ୍ଡ ସେପ୍ ଅନୁଯାୟୀ ଆମର ବୋନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାହେଲା, ଯେଉଁଟାକି ଆଲୋଚନା କଲି, ହେଲା। ଦେନ୍ ଦେଖନ୍ତୁ, skeletal system can be divided into two parts for better understanding, ହେଲା। ଆମର ଯେଉଁ ସ୍କେଲେଟାଲ ସିଷ୍ଟମ୍ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଏକ୍ସିଆଲ ସ୍କେଲେଟନ୍ ଆଉ ଗୋଟେ ହେଉଛି ଆପେଣ୍ଡିକୁଲାର ସ୍କେଲେଟନ୍। ତ କେଉଁ ଏକ୍ସିଆଲ ସ୍କେଲେଟନ୍ରେ କେଉଁ କେଉଁ ହାଡ଼ ଯାଉଛି ଏବଂ କେତୋଟି ହାଡ଼ ରହିଛି, ସେ ଆମକୁ ଜାଣିବାର ଅଛି। ତ ଦେଖନ୍ତୁ, ଏକ୍ସିଆଲ ସ୍କେଲେଟନ୍ର 80ଟି ଏବଂ ଆପେଣ୍ଡିକୁଲାର ସ୍କେଲେଟନ୍ରେ 126ଟି ହାଡ଼ ରହୁଛି, ଯେଉଁଥିରେ କି ଏକ୍ସିଆଲ ସ୍କେଲେଟନ୍ରେ ମୁଣ୍ଡର ହାଡ଼କୁ ନେଇକି ଗଣ୍ଡି ହାଡ଼, ମାନେ ମୁଣ୍ଡରୁ ଯେଉଁ ମୁଣ୍ଡ ହାଡ଼ ଯେତିକି ସବୁ ଆପଣ ଜାଣିଛନ୍ତି ଏବଂ ଗଣ୍ଡି ହେଲା, ଯେଉଁଥିରେ କି ଆମର ମେରୁଦଣ୍ଡ ହାଡ଼ ଯାଉଛି, ଏସବୁ ଏକ୍ସିଆଲ ସ୍କେଲେଟନ୍ରେ ଚାଲିଯିବ, ଯେଉଁଥିରେ କି 80ଟି ହାଡ଼ ଅଛି, ଯେଉଁଟାକି ଏବେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, ଠିକ୍ ଅଛି। ଦେନ୍ ଦେଖିବା, ଦେଖନ୍ତୁ ନେକ୍ସଟ ପଏଣ୍ଟ କ'ଣ କହୁଛି। ଆପେଣ୍ଡିକୁଲାର ଯେଉଁଠିକି ଆମର 126ଟି ହାଡ଼ ରହିଛି, ସେ କ'ଣ କରିଥାଏ? ଚାଲିବା, ବୁଲିବା, ଧରିବା ପାଇଁ ୟୁଜ୍ ହୁଏ, ଯଥା ହାତ, ଗୋଡ଼ ଏବଂ ଅଣ୍ଟା, ହେଲା। ହାତରେ ଥିବା ଗୋଡ଼ ଗୁଡ଼ିକ, ସରି, ହାଡ଼ ଗୁଡ଼ିକ, ଗୋଡ଼ର ହାଡ଼ ଗୁଡ଼ିକ ଏବଂ ଅଣ୍ଟାର ହାଡ଼ ଗୁଡ଼ିକ, ହେଲା, ଏଇଗା ସବୁ କେଉଁଠି ଯାଉଛନ୍ତି? ଆମର ଆପେଣ୍ଡିକୁଲାର, ଆମର ଯେଉଁ ରହିଛି ଆପେଣ୍ଡିକୁଲାରରେ ଯାଉଛନ୍ତି, ହେଲା, ଆପେଣ୍ଡିକୁଲାର ସ୍କେଲେଟନ୍ରେ ଯାଉଛନ୍ତି। ଠିକ୍ ସେଇଭଳିଆ ଏକ୍ସିଆଲଟା କେଉଁଠି? ବ୍ରେନ୍, ହାର୍ଟ, ଲଙ୍ଗ, ସ୍ପାଇନାଲ୍ କର୍ଡ଼କୁ କଭର୍ କରିଥାଏ, ହେଲା। ଆପେଣ୍ଡିକୁଲାର ଯେଉଁ ବୋନ୍ ଗୁଡ଼ିକ ପ୍ରୋଟେକ୍ଟ କରିଥାନ୍ତି କେଉଁମାନଙ୍କୁ ନା ଆମର ଯେଉଁ ବ୍ରେନ୍ ରହୁଛି, ହାର୍ଟ ରହୁଛି, ଲଙ୍ଗସ୍ ରହୁଛି ଏବଂ ସ୍ପାଇନାଲ୍ କର୍ଡ଼କୁ କଭର୍ କରିଥାଏ, ଠିକ୍ ଅଛି, ଯେଉଁଥିରେ କି 80ଟି ହାଡ଼ ଦେଖିବା ପାଇଁ ମିଳିଥାଏ। ହାତ ଏବଂ ଗୋଡ଼କୁ ଲିମ୍ବ କୁହାଯାଏ। ଏଇଟା ବି ଆପଣ ମନେ ରଖିବେ, ଲିମ୍ବ ଗୋଟେ ୱାର୍ଡ଼ଟା ଆସିଥାଏ, ତାକୁ କାହାକୁ କହିବ ନା ହାତ ଏବଂ ଗୋଡ଼କୁ ଲିମ୍ବ କୁହାଯାଇଥାଏ। ହାତ ବା ହ୍ୟାଣ୍ଡକୁ କ'ଣ ଅପର ଲିମ୍ବ କହିବା, ଆଉ ଗୋଡ଼ ତ ଯେହେତୁ ତଳେ ଅଛି ତେଣୁ ସେଟାକୁ ଲୋଅର ଲିମ୍ବ ରହିବା। ଏଟା ସିମ୍ପଲ୍ ଜିନିଷ, ହେଲା। ଯେଉଁମାନେ ଜାଣିନାହାନ୍ତି ଜାଣିଯାଆନ୍ତୁ। ଆପେଣ୍ଡିକୁଲାର ସ୍କେଲେଟନ୍, ହେଲା, ଆପେଣ୍ଡିକୁଲାର ସ୍କେଲେଟନ୍ ପୁଣି ଦୁଇ ଭାଗରେ ବିଭକ୍ତ କରାହେଉଛି। କେଉଁଠି ନା ଅପର ଏକ୍ସଟ୍ରିମିଟିରେ କିଛି ହାଡ଼ ରହୁଛି, ଲୋଅର ଏକ୍ସଟ୍ରିମିଟିରେ ହାଡ଼ ରହୁଛି, ହେଲା। ଅପର ଏକ୍ସଟ୍ରିମିଟିରେ ଦୁଇଟି ସମ୍ପୂର୍ଣ୍ଣ ହାଡ଼, ମାନେ ହାଡ଼ର ଟୋଟାଲ୍ ସମ୍ପୂର୍ଣ୍ଣ ହାଡ଼ ହେଉଛି ଉପର ଅପର ଏକ୍ସଟ୍ରିମିଟିରେ ଯାଉଛି ଏବଂ ଦୁଇଟି ସମ୍ପୂର୍ଣ୍ଣ ଗୋଡ଼ ଲୋଅର ଏକ୍ସଟ୍ରିମିଟିରେ ଯାଉଛି, ମାନେ ଗୋଡ଼ରେ ଥିବା ସବୁ ହାଡ଼ ଗୁଡ଼ିକ, ଠିକ୍ ଅଛି। ସବୁ ଦେଖିବା କେତେ କେତେ ସଂଖ୍ୟାରେ ରହୁଛନ୍ତି, ଏଇଟା ଆପଣ ଦେଖିପାରୁଥିବେ। ସ୍କେଲେଟାଲ ସିଷ୍ଟମର ଗୋଟେ ଡାଇଗ୍ରାମଟା ରହୁଛି। ଟୋଟାଲ୍ କେତେ ଆମର 206ଟା ହାଡ଼ ଏକ୍ସିଆଲ ସ୍କେଲେଟନ୍ରେ ରହୁଛି 80ଟା, ଆପେଣ୍ଡିକୁଲାର ସ୍କେଲେଟନ୍ରେ ରହୁଛି 126ଟା, ହେଲା। ସେଇଠୁ ହେଡ଼୍ରେ ରହୁଛି 29ଟା, ଭାର୍ଟିବ୍ରାଲ କଲମରେ 26ଟା, ହେଲା। ତ ଯେଉଁମାନେ ଜାଣିନାହାନ୍ତି ଏକା ଦେଖିଦିଅନ୍ତୁ। ରିବ୍ କେଜ୍ରେ ରହୁଛି 24ଟା, ଷ୍ଟେର୍ନମ୍ ମିଶିକି 25ଟା, ହେଲା। ଦେନ୍ ଆମର ଏଇଟା ଦେଖନ୍ତୁ, ଆମର ଯେଉଁ ରହିଛି ଆପେଣ୍ଡିକୁଲାରରେ ଗ୍ରିଡାଲ ବୋନ୍ସ ରହୁଛି, ଗ୍ରାଇଡାଲ ବୋନ୍ସ ରହୁଛି, ଲିମ୍ସରେ ରହୁଛି କେତେଟି, ହେଲା। ସ୍କଲ୍ ଦେଖିପାରୁଥିବେ, ଇୟର୍ରେ ରହୁଛି କେତେ, ହାର୍ଟ ବୋନ୍ରେ ରହୁଛି କେତେ, ଆମର ଯେଉଁ ପେଲଭିକାଲ ବୋନ୍ ରହୁଛି ଯେଉଁଟାକି ହିପ୍ରେ ଦେଖିବାକୁ ମିଳୁଛି, ସୋଲ୍ଡରରେ କେତେ ବୋନ୍ ରହୁଛି, ଯେଉଁଠି ଆମର ଯେଉଁ କଲାର ବୋନ୍ଟା ରହୁଛି, ହେଲା। ଫେସିଆଲ ବୋନ୍ କେତେ ରହୁଛି, କ୍ରାନିଆଲ ବୋନ୍ କେତେ ରହୁଛି, ଏଗା ସବୁ ଆପଣ ଦେଖିପାରୁଥିବେ, ହେଲା। ତ ଏଗା ଏମିତି ଆଉ ଏଇଠି ବେଶୀ ଆଲୋଚନା କରୁନି, କାହିଁକି ନା ଆଗକୁ ଏଗା ଗୋଟେ ଗୋଟେ ଏବେ ଆଲୋଚନା କରିବା, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଟା ଆପଣଙ୍କୁ ପାଇନଥିବେ, ଏଇଟା କ୍ୱେଶ୍ଚନ୍ ପଚାରିଦେବ, ଯେଉଁ ଆପେଣ୍ଡିକୁଲାର ସ୍କେଲେଟନ୍ ସିଷ୍ଟମରେ ରହୁଛି ଅପର ଏକ୍ସଟ୍ରିମିଟିରେ ଟୋଟାଲ୍ କେତୋଟି ହାଡ଼ ରହୁଛି, ହେଲା, କେତେ ରହୁଛି? 64ଟି ହାଡ଼ ରହୁଛି। ଏବଂ ଲୋଅର ଏକ୍ସଟ୍ରିମିଟିରେ ମାନେ ଗୋଡ଼ ଏରିଆରେ କେତେ ହାଡ଼ ରହୁଛି ନା 62ଟି ହାଡ଼ ରହୁଛି। ଏଇଟା ଗୋଟେ ମନେ ରଖିବେ। ଦେନ୍ ନେକ୍ସଟ ଯିବା, ଦେଖନ୍ତୁ ଆପେଣ୍ଡିକୁଲାର ସ୍କେଲେଟନ୍ 126ଟି ଅପର ଲିମ୍ବ, ହେଲା। ଆମର ଯେଉଁ ଅପର ଲିମ୍ବ ବା ହାଡ଼ ଗୁଡ଼ିକ ରହୁଛି ଟୋଟାଲ୍ କେତେଟା ରହୁଛି ଏବେ ଦେଖନ୍ତୁ, ହେଲା। 30 ଇଣ୍ଟୁ 2 ହେଇଛି, ମାନେ ଟୋଟାଲ୍ 60ଟା ରହୁଛି, ହେଲା। ଯେଉଁଥିରେ କି ଆପଣ ଦେଖନ୍ତୁ ଆମର ହ୍ୟୁମରସ୍ ଯେଉଁ ହାଡ଼ ରହୁଛି ବାହୁ ହାଡ଼ରେ, ହେଲା, ହ୍ୟୁମରସ୍ ଗୋଟେ ରହୁଛି, ରେଡ଼ିୟସ୍ ଆଲନା ମିଶିକି ଦୁଇଟା, କାର୍ପାଲ ଯେଉଁ ରହୁଛି ଆଙ୍କଲ, ଯେଉଁ ଆଙ୍କଲ ପାଖରେ ଯେଉଁ ରହୁଛି ହାଡ଼ ଗୁଡ଼ିକ, ଛୋଟ ଛୋଟ ହାଡ଼ ଗୁଡ଼ିକ, ସେଠି 8ଟା ଅଛି। ମେଟାକାର୍ପାଲ, ହେଲା, ଆମର ପାପୁଲିର ହାଡ଼ ଗୁଡ଼ିକ ପାଞ୍ଚଟା ଅଛି। ଦେନ୍ ଫାଲାଞ୍ଜେସ୍, ଆଙ୍ଗୁଳିର ହାଡ଼ କେତେଟା? ଟୋଟାଲ୍ 14ଟା ଅଛି। ମିଶିକି ହେଇଯାଉଛି କେତେ? ହେଲା, ଗୋଟେ ସାଇଡ଼୍ରେ 30ଟା ହେଲେ ବୋଥ୍ ସାଇଡ଼୍ରେ ହେଇଯାଉଛି 60ଟା, ଠିକ୍ ଅଛି। ସେଇଭଳିଆ ଲୋଅର୍ ଲିମ୍ବର ହେଲା, ସେଇଟା ବି କେତେ ଅଛି? 30 30 60ଟି ରହୁଛି, ହେଲା। ଯେଉଁଥିରେ କି ଆପଣ ଦେଖିପାରୁଥିବେ ଥାଇ ବୋନ୍ଟା ଯେଉଁ ରହୁଛି, ଫିମର ବୋନ୍ଟା ହେଲା, longest bone in human body। ଏଟା ମନେ ରଖିବେ, ଆମର ଫିମରଟା କ'ଣ? ଲଙ୍ଗେଷ୍ଟ ଆଉ strongest bone in human body, ଠିକ୍ ଅଛି। ଦେନ୍ ହେଉଛି ଆମର ଯେଉଁ ତଳେ ରହୁଛି ଟିବିଆ ରହୁଛି, ଯେଉଁଟାକି ଆମେ ସିନ୍ ବୋନ୍ ବୋଲି କହିଥାଉ। ଦେନ୍ ଫିବୁଲା, ଯେଉଁଟାକି ଆମେ କାଫ୍ ବୋନ୍ ବୋଲି କହିଥାଉ। ୟାର ଅଦର ନାମ ବି ଆପଣ ମନେ ରଖିବେ, କେଉଁ ବୋନ୍କୁ କ'ଣ କୁହାଯାଇଥାଏ। ଯେମିତିକି ଫିବୁଲାକୁ କାଫ୍ ବୋନ୍ କୁହାଗଲା, ଟିବିଆକୁ ସିନ୍ ବୋନ୍ କୁହାଗଲା, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆମର ଯେଉଁ ଆଙ୍କେଲ୍ ରହୁଛି, ଆଙ୍କଲ୍ ପାଖରେ କେତେଟା ରହୁଛି? ହେଲା, ଆଙ୍କଲ୍ ପାଖରେ ରହୁଛି ସାତଟି, ହେଲା। ଦେନ୍ ଯାହାକୁ ଆମେ ଟାର୍ସାଲ୍ କହିଥାଉ। ଦେନ୍ ଫୁଟ୍, ଆମର ଯେଉଁ ପାଦର ହାଡ଼, ଯେମିତି ପାପୁଲିର ହାଡ଼ ପାଞ୍ଚଟା ଅଛି, ସେମିତି ପାଦ ଆମର ଯେଉଁ ପାଦର ହାଡ଼ କେତେଟା ଅଛି? ପାଞ୍ଚଟା ଅଛି, ଯେଉଁଟାକୁ ମେଟାଟାର୍ସାଲ୍ କୁହାଯାଇଥାଏ। ଦେନ୍ ଫେଲେଞ୍ଜର୍ସ ହେଲା, ଆମର ଯେଉଁ ଗୋଡ଼ର ଆଙ୍ଗୁଳି ଯେଉଁ ରହିଛି ହାଡ଼ ଗୁଡ଼ିକ ଆଙ୍ଗୁଳିରେ, 14ଟା ରହିଛି। ଦେନ୍ ଆମର ଯେଉଁ ରହିଛି ଏଇ ଯେଉଁ ଟି ଆମର ଏଠି ଦେଖନ୍ତୁ, ଫିବି ଆମର ଯେଉଁ ରହିଛି ଫିମର ଆଉ ଟିବିଆ ଫିବୁଲାକୁ ଯେଉଁ ପାଖରେ ଯେଉଁ ଯେଠି ନି ଯେଉଁଠି ଆମର ରହୁଛି, ସେଇଟା ଗୋଟେ ଏକ୍ସଟ୍ରା ହାଡ଼ ରହୁଛି, ଯେଉଁଟାକି ପାଟେଲା ବୋନ୍ କୁହାଯାଉଛି, ନି କ୍ୟାପ୍ ଯାହାକୁ କୁହାଯାଇଥାଏ, ହେଲା, ସେଠି ଗୋଟେ ରହୁଛି, ହେଲା। ଦେନ୍ ଦେଖିପାରୁଥିବେ ଏଠି ଆମର କ୍ଲାଭିକେଲରେ ଦୁଇଟା ରହୁଛି, କ୍ଲାଭିକେଲରେ ଦୁଇଟା ରହୁଛି, ସ୍କାପୁଲାରେ ଦୁଇଟା ରହୁଛି। ଏଇ ଯେଉଁ ଆମର କ୍ଲାଭିକେଲ ଆଉ ସ୍କାପୁଲାରେ ଦୁଇଟା ରହୁଛି, ଏକା ଆମର କ'ଣ ଲୋଅର୍ ଏକ୍ସଟ୍ରିମିଟିରେ ଯିବ ନା ଅପର ଏକ୍ସଟ୍ରିମିଟିରେ ଯିବ? ଅପର ଏକ୍ସଟ୍ରିମିଟିରେ ଯିବ। ତେଣୁ ସେଇଠୁ ମିଶେଇକି ଆପଣ ଦେଖିପାରୁଥିବେ, ମାନେ ଆମର ହେଇଯିବ କେତେ ଟୋଟାଲ୍ ଏଠି? କେତେ କହିଲେ? 64ଟା ଏବଂ ଲୋଅର୍ ଏକ୍ସଟ୍ରିମିଟିରେ 62ଟା ହେଇଯିବ, ହେଲା। ଦେଖନ୍ତୁ, ଏକ୍ସିଆଲ୍ ସ୍କେଲେଟନରେ କହିଛି ଆମର 80ଟା ହାଡ଼ ରହୁଛି, ହେଲା, ଯେଉଁଥିରେ କି ଭାର୍ଟିବ୍ରା କଲମ୍ ଯେଉଁ ମେରୁଦଣ୍ଡରେ 26ଟା ହାଡ଼ ଅଛି। ଆଗକୁ ଆଲୋଚନା କରିବା ଟୋଟାଲ୍ କାଉଣ୍ଟ କରିକି, ଠିକ୍ ଅଛି। ଦେନ୍ ହେଉଛି ଏଇଟା ଗୋଟେ ମନେ ରଖିବେ, ଆମର ଯେଉଁ ଭାର୍ଟିବ୍ରା କଲମରେ ଛୋଟିଆ ପିଲାମାନଙ୍କର 33ଟି ହାଡ଼ ଥାଏ, ହେଲା, କିନ୍ତୁ ଆଡଲ୍ଟମାନଙ୍କର 26ଟା ହାଡ଼ ଥାଏ। କେମିତି କ'ଣ ଆଗକୁ କହିବି, ହେଲା। ଦେଖନ୍ତୁ, ଦେନ୍ ଆମର ଯେଉଁ ରହିଛି ରିବ୍ କେଜ୍ରେ, ହେଲା, ଆମର ରିବ୍ସରେ 24ଟି ହାଡ଼ ଅଛି ଏବଂ ସେ ଯେଉଁ ରିବ୍ ଆସିକି ଯେଉଁ ହାଡ଼ ସହିତ ଜଏଣ୍ଟ ହେଇଛନ୍ତି, ଆମ ଛାତିର ଯେଉଁ ହାଡ଼ ଗୁଡ଼ିକ, ପଞ୍ଜରା ହାଡ଼ ଗୁଡ଼ିକ ଗୋଟେ ଆସିକି ଜଏଣ୍ଟ ହେଇଥାନ୍ତି, ସେଟାକୁ ଷ୍ଟର୍ନମ୍ କୁହାଯାଇଥାଏ, ଠିକ୍ ଅଛି। ସେଇଠି ଗୋଟେ ଅଛି, ହେଲା। ତ ଟୋଟାଲ୍ ହେଇଗଲେ 25ଟା। ଆମର ହେଡ଼୍ରେ ଟୋଟାଲ୍ ହେଇଯାଉଛି 29ଟା, ହେଲା। ଏଠି ଆପଣ ଦେଖିପାରୁଥିବେ ହାୟଏଡ୍ ବୋନ୍ଟାକୁ ମିଶା ହେଉଛି, ଯେଉଁ ବେକର ବୋନ୍ଟାକୁ ମିଶା ହେଉଛି, ହେଲା। ଏଇଟା କ'ଣ ଆମର ବେକରେ ପଡ଼ୁଛି ଗୋଟିଏ, ଇୟର୍ରେ ଆମର କାନରେ ରହୁଛି ଛଅଟା, ଗୋଟେ ସାଇଡ଼୍ରେ ତିନିଟା, ଗୋଟେ ସାଇଡ଼୍ରେ ତିନିଟା। ଆମ ସ୍କଲ୍ରେ ରହିଯାଉଛି କେତେଟା? 22ଟା। ଆମର ଯେଉଁ ଖୋପରି ହାଡ଼ରେ ଫେସିଆଲ୍ ବୋନ୍ ଆମର ରହିଯାଉଛି 14ଟା, କ୍ରାନିଆଲ୍ ବୋନ୍ ରହୁଛି ଆଠଟା, ଠିକ୍ ଅଛି। ଟିକେ ମନେ ରଖିବେ ମୁଣ୍ଡରେ ଟୋଟାଲ୍ କେତେଟା ରହୁଛି, ହେଲା। ମାନେ ଆମର ଦେଖନ୍ତୁ, ଏଇ ଯେଉଁ ରହୁଛି ଟୋଟାଲ୍ କେତେ, ହେଡ଼୍ରେ କେତେ କହିଲି ଆପଣଙ୍କୁ? 29ଟା କହିଲି ନା? ତ ଏଇଠି ହାୟଏଡ୍ରେ ଗୋଟେ ରହୁ, ହାୟଏଡ୍ ବୋନ୍ ଗୋଟେ, ଇୟର୍ରେ ରହୁଛି ଛଅଟା, ଦେନ୍ ସ୍କଲ୍ରେ ରହୁଛି ଟୋଟାଲ୍ 22ଟା। ସେ 22 ଭିତରେ ଫେସିଆଲ୍ ବୋନ୍ ହେଉଛି 14ଟା ଆଉ କ୍ରାନିଆଲ୍ ବୋନ୍ ହେଉଛି ଆଠଟା, ଏମିତି କରିକି 29ଟା ରହୁଛି, ଠିକ୍ ଅଛି। ଦେନ୍ ହେଉଛି ଆମର ନାଁ ଦେଖିପାରୁଥିବେ, ହେଡ଼୍ରେ ଯେଉଁ କ୍ରାନିଆଲ୍ ବୋନ୍ରେ ଆଠଟି ବୋନ୍ ଅଛି, କେଉଁ ବୋନ୍ଟାକୁ କ'ଣ କୁହାଯାଉଛି ଆପଣ ଦେଖିପାରୁଥିବେ, ହେଲା। ଅସିପିଟାଲ୍ ବୋନ୍ ଗୋଟିଏ, ଟେମ୍ପୋରାଲ୍ ବୋନ୍ ଦୁଇଟା, ପେରିଆଟାଲ୍ ବୋନ୍ ଦୁଇଟା, ଏଇଭଳିଆ ରହୁଛି, ହେଲା। ଏଇଟା ଆପଣ ମନେ ରଖିବେ, ହେଲା, ଯେ ଏଇ ହାଡ଼କା କେଉଁଠି ଦେଖିବା ପାଇଁ ମିଳିଛି, ହେଲା, ଯେଉଁଟାକି ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି କେଉଁଟା କେତେଟା ହାଡ଼ ଅଛି, ହେଲା। ଦେନ୍ ହେଉଛି ଆମର ଯେଉଁ ଫେସିଆଲ୍ ବୋନ୍ 14ଟି ରହୁଛି, ଏଠି ଦେଖିପାରୁଥିବେ, ହେଲା। ଭୋମେର ଗୋଟିଏ, ଜାଇଗୋମେଟିକ୍ ଗୋଟିଏ, ପାଲାଟାଇନ୍ ଗୋଟିଏ, ନାଜାଲ୍ ଗୋଟିଏ, ହେଲା, ଲାକ୍ରିମାଲ୍ ଗୋଟିଏ, ହେଲା। ଆଉ ଏଠି ଗୋଟେ ମନେ ରଖିବେ ଯେ ଯେଉଁ ମେଣ୍ଡିବଲ୍ ଦେଖିବା ପାଇଁ, ମେଣ୍ଡିବଲ୍ ଆମର ଯେଉଁ ଫେସିଆଲ୍ ମଧ୍ୟ ମେଣ୍ଡିବଲ୍ ବୋନ୍ ଦେଖିବା ପାଇଁ ମିଳିଥାଏ, ଏଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ବୋନ୍, ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ହେଲା। ଷ୍ଟ୍ରଙ୍ଗେଷ୍ଟ ବୋନ୍ ହେଉଛି ଆମର ମେଣ୍ଡିବଲ୍। ୟା ପୂର୍ବରୁ I think ଆପଣଙ୍କୁ କହିଥିଲି, ଷ୍ଟ୍ରଙ୍ଗେଷ୍ଟ କଥା କହିଥିଲି, ଯେଉଁ ଫିମରଟା, ଫିମର ନୁହେଁ, ଆମର ଷ୍ଟ୍ରଙ୍ଗେଷ୍ଟ ବୋନ୍ ହେଇଯିବ ଆମର ମେଣ୍ଡିବଲ୍, ହେଲା, ଷ୍ଟ୍ରଙ୍ଗେଷ୍ଟ ବୋନ୍। କିନ୍ତୁ ଲଙ୍ଗେଷ୍ଟ ହେବ କେଉଁଟା? ଆମର ଯେଉଁ ଫିମର ବୋନ୍ଟା, ହେଲା। ଦେନ୍ ହାୟଏଡ୍ ବୋନ୍ ଯେଉଁ ରହୁଛି, ଯେଉଁଟା କେଉଁଠି ରହିଥାଏ ଆମର? One single bone present in the tongue, ହେଲା। ଆମର ଯେଉଁ ଜିଭ ତଳେ ଯେଉଁ ବେକ ପାଖରେ ଦେଖିବା ପାଇଁ ମିଳିଥାଏ, ହେଲା, ୟୁ ସେପ୍ର, ହେଲା, ତାକୁ ହାୟଏଡ୍ ବୋନ୍ କୁହାଯାଇଥାଏ। ଏବଂ ହାୟଏଡ୍ ବୋନ୍ଟାକୁ ତାର ଅଦର ନାମ କ'ଣ ବୋଲି ଆପଣ ଜାଣିଛନ୍ତି ଯଦି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ହାୟଏଡ୍ ବୋନ୍ର ଅଦର ନାମଟା କ'ଣ, କ'ଣ କୁହାଯାଇଥାଏ, କେଉଁ ସେପ୍ ବୋନ୍ କୁହାଯାଇଥାଏ, ଠିକ୍ ଅଛି। ଦେନ୍ ଯିବା, ଦେଖନ୍ତୁ, ୟାରେ ଆପଣ ଦେଖିପାରୁଥିବେ ଟୋଟାଲ୍ କେତେଟା? ଛଅଟା। ବୋଥ୍ କାନରେ ତିନିଟା, ମାନେ ତିନିଟା ହାଡ଼, ମେଲିସ୍କସ୍, ଇନକସ୍ ଆଉ ଷ୍ଟେପ୍ସ, ହେଲା, ମିସ୍ ଯେଉଁଟାକୁ କୁହାଯାଉଛି, ହେଲା। ଗୋଟେ କାନରେ ତିନିଟା ହେଲେ ଆଉ ଗୋଟେ କାନରେ ତିନିଟା, ତାହେଲେ ଟୋଟାଲ୍ ହେଇଯାଉଛି କେତେ? ଛଅଟା, ହେଲା।
ଏଇଠୁ ମନେ ରଖିବେ, ଯେଉଁ ଷ୍ଟେପ୍ସ ବୋନ୍ଟା ରହୁଛି, ଏଇଟା ହେଉଛି ସବୁଠାରୁ ଛୋଟ ହାଡ଼ ଆମ ଶରୀରର। ଠିକ୍ ଅଛି। ଦେନ୍ ହେଉଛି ରିବ୍ କେଜ୍ କଥା ଆସିଗଲା। ରିବ୍ କେଜ୍ରେ ଟୋଟାଲ୍ କହିଥିଲି 25ଟା ହେଲା। ଆମର ଯେଉଁ ରହିଛି, ଯଦି ଆମ ଷ୍ଟାର୍ନମ୍ଟାକୁ ଛାଡ଼ିଯିବା, ହେଲା, ଦୁଇ ସାଇଡ଼୍ରେ 12 12, ମାନେ 12ଟା ପେୟାର ରହୁଛନ୍ତି, ହେଲା। ସେଇଠୁ ଆପଣଙ୍କୁ ମନେ ରଖିବାର ଅଛି, ଟ୍ରୁ ରିବ୍ସରେ କେତେଟା ଯାଉଛି, ଫଲ୍ସ ରିବ୍ସରେ କେତେଟା ଯାଉଛି, ଫ୍ଲୋଟିଂ ରିବ୍ସରେ କେତେଟା ଯାଉଛି, ହେଲା। ଯେଉଁଥିରେ କି ଟୋଟାଲ୍ 12 ପେୟାର କହିଥିଲି ନା, ଟ୍ରୁ ରିବ୍ସରେ ଯାଉଛି 7ଟା ପେୟାର, ହେଲା, ଫଲ୍ସ ରିବ୍ସରେ ଯାଉଛି 3ଟା ପେୟାର ଏବଂ ଫ୍ଲୋଟିଂ ରିବ୍ସରେ ଯାଉଛି 2ଟା ପେୟାର। ଠିକ୍ ଅଛି। ଦେନ୍ ଦେଖିବା ଷ୍ଟାର୍ନମ୍, ଯେଉଁଟାକୁ ଆମେ ବ୍ରେଷ୍ଟ ବୋନ୍ ବୋଲି କହିଥାଉ, ଯେଉଁଟାକି ଏଇ ଯେଉଁ ରହିଛି ଟ୍ରୁ ରିବ୍ସ ଏଗୁଡ଼ିକ କ'ଣ ସେ ଷ୍ଟାର୍ନମ୍ ହାଡ଼ ସହିତ କ'ଣ କନେକ୍ଟ ହେଇଥାନ୍ତି। ଠିକ୍ ଅଛି। ତ ଟୋଟାଲ୍ ହେଇଗଲା 25ଟା ଆମର ରିବ୍ କେଜ୍ରେ। ଦେନ୍ ହେଉଛି ଭାର୍ଟିବ୍ରାଲରେ 26ଟା ଆପଣଙ୍କୁ କହିଥିଲି, ହେଲା, ଯେଉଁଟାକି ବେକର ମେରୁଦଣ୍ଡ ବୋଲି ଆମେ କହିଥାଉ। ସାର୍ଭିକାଲ ଭାର୍ଟିବ୍ରା କଟା କେତେଟା ରହୁଛି? ସାତଟି ବୋନ୍ ରହୁଛି। ଯେମିତିକି କେମିତି ନାଁ ମନେ ରଖିବେ, C1, C2, C3, C4 କରିକି ଏମିତି କରିକି C7 ଯାଏଁ, ହେଲା। ଉପରେ ରହୁଛି ଯେଉଁଟାକି ଆମର ବେକର ମେରୁଦଣ୍ଡ ବୋଲି କୁହାଯାଇଥାଏ, ସର୍ଭାଇକାଲ ଭର୍ଟିବ୍ରା, ହେଲା। ସେଇଭଳିଆ ପିଠିର ଅଧିକ ଅଂଶରେ ଥିବା ମେରୁଦଣ୍ଡ ବା ପଞ୍ଜରାର ଏକ୍ଜାକ୍ଟ ପଛକରେ ଥିବା ମେରୁଦଣ୍ଡକୁ କ'ଣ କୁହାଯାଇଥାଏ? ଥୋରାସିକ୍ସ ଭର୍ଟିବ୍ରା, ଯେଉଁଥିରେ କି ଟୋଟାଲ୍ 12ଟା ବୋନ୍ ଅଛି, ଯେଉଁଟାକି ଥୋରାସିକ୍ସ T1 2 T1 T2 କରିକି ମେନସନ୍ କରାଯାଇଛି, ଯାଇକି ଅପ୍ ଟୁ T12 ଯାଏଁ, ହେଲା। ସେଇଭଳିଆ ସବୁଠୁ ତଳେ ରହୁଛି, ତଳ ଅଂଶରେ କ'ଣ ଅଛି? ଲୁମ୍ବର ରିଜିଅନରେ ରହୁଛି ବା ତାକୁ ଆମେ କ'ଣ ଲୁମ୍ବର ଭର୍ଟିବ୍ରା ବୋଲି କହିଥାଉ। ଏଠିରେ କେତେଟା ଅଛି? ଟୋଟାଲ୍ ସାତଟି। ଠିକ୍ ଅଛି, ଟୋଟାଲ୍ ସାତଟି। ଏଟାକୁ ଏମିତି L1 L2 କରିକି ଅପ୍ ଟୁ 7 ଯାଇ ମନେ ରଖିବେ, କାଉଣ୍ଟ ମାନେ ସିକ୍ୱେନ୍ସ ଅନୁସାରେ। ଠିକ୍ ଅଛି। ଦେନ୍ ସବୁଠୁ ତଳେ ଆମର ଯେଉଁ ହିପ୍ ହାଡ଼ ଅଛି, ତା ମଝିରେ କ'ଣ ଥାଏ ନା ସାକ୍ରମ୍ ଥାଏ, ଗୋଟିଏ ସାକ୍ରମ୍ ଥାଏ, ହେଲା, ୱାନ୍ ବୋନ୍। ଆଉ ଗୋଟେ ହେଉଛି କସିକ୍ସଟା ୱାନ୍ ବୋନ୍, ହେଲା। ତ ଏଇଗୁଡ଼ିକ ଫର୍ଦର ଡିଭାଇଡ଼ ହେଇଯାଇଥାନ୍ତି, ହେଲା। ତ ଡିଭାଇଡ଼ ହେଇକି ଛୋଟ ପିଲାମାନଙ୍କର 33ଟା ଥାଏ, କିନ୍ତୁ ବଡ଼ ହେଲେ ସେଟାକୁ ଗୋଟେ ଗୋଟେ ହାଡ଼ ରୂପେ ଗଣିତ କରାହେଇଥାଏ, ହେଲା। ଯେଉଁଥିରେ କି ଟୋଟାଲ୍ ହେଇଗଲା, ଦେଖନ୍ତୁ, ପ୍ରଥମ ଆସିଥିଲା କେତେଟା ଏଠି ଦେଖିପାରୁଥିବେ। ଆଉ ଥରେ ଦେଖନ୍ତୁ, ଆମର ଯେଉଁ ରହିଛି ଏ ହେଇଗଲା ଆମର ଯେଉଁ ସର୍ଭିକାଲ ଭର୍ଟିବ୍ରାରେ ସାତଟା, ହେଲା। ଦେନ୍ ହେଉଛି ଥୋରାସିକ୍ସରେ 12ଟା, କାଉଣ୍ଟ କରନ୍ତୁ। ଦେନ୍ ହେଉଛି ଆମର ଯେଉଁ ରହୁଛି ଲମ୍ବରରେ ସାତଟା, ଟୋଟାଲ୍ ହେଇଗଲା 24ଟା। ଦେନ୍ ହେଉଛି ସାକ୍ରମ୍ ଗୋଟେ ୱାନ୍, ଦେନ୍ ହେଉଛି କସିକ୍ସ ଗୋଟେ ୱାନ୍, ମିଶିକି ହେଇଗଲା 26ଟା ହାଡ଼। ଠିକ୍ ଅଛି। ଦେଇ ଦେଖନ୍ତୁ, ଆପେଣ୍ଡିକୁଲାର ସ୍କେଲେଟନରେ ଟୋଟାଲ୍ 126ଟା ହାଡ଼ ରହୁଛି, ହେଲା। ଅପର ଏକ୍ସଟ୍ରିମିଟିରେ ଆପଣଙ୍କୁ କହିଦେଇଥିଲି 64ଟା ହାଡ଼ ରହୁଛି ଏବଂ ଲୋଅର ଏକ୍ସଟ୍ରିମିଟିରେ ଆପଣଙ୍କୁ କହିଦେଇଥିଲି 62ଟା ହାଡ଼ ରହୁଛି। କେମିତି କିସ ଦେଖନ୍ତୁ, ପୁରା କାଉଣ୍ଟ କରିକି ଆପଣଙ୍କୁ କହିଛି, ଏଟାକୁ ପଜ୍ କରିକି ଆପଣ ଦେଖିପାରିବେ, ହେଲା। ଆପଣ ନିହାତି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ମାନେ କେଉଁଠି କେଉଁ ବୋନ୍ ଅଛି ଆପଣ ଜାଣିଛନ୍ତି। ବସ୍ ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ଆଉ ଯେଉଁମାନେ ଟୋଟାଲ୍ ଜାଣିନାହାନ୍ତି ତାଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟା ବନା ହେଇଛି, ହେଲା। କେଉଁଠି କେତେ ହାଡ଼ ଏଠି ଦେଖିପାରୁଥିବେ, ପଜ୍ କରିକି ଦେଖିପାରିବେ। ଆଉ ଥରେ ଆପଣଙ୍କୁ ଦେଖନ୍ତୁ, ସ୍ଲୋ ମୋସନରେ ଦେଖାଉଛି, ନହେଲେ ସ୍କ୍ରିନସଟ୍ ବି ନେଇପାରିବେ, ହେଲା। ତ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିବେ ଯେ ଅପର ଏକ୍ସଟ୍ରିମିଟିରେ କେତେଟା, କାହିଁକି ନା ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ଆପେଣ୍ଡିକୁଲାର କେତେଟା ହାଡ଼ ରହିଛି, ଦେନ୍ ଏକ୍ସିଆଲ କେତେଟା ହାଡ଼ ରହିଛି, ଏଗୁଡ଼ିକ କମନ୍ ଜିନିଷ। କିନ୍ତୁ ଏପରି ମାନେ ଟ୍ରିକ୍ ଟାଇପ୍ର ପଚାରିବ, ଅପର ଏକ୍ସଟ୍ରିମିଟିରେ ଟୋଟାଲ୍ କେତେଟା ହାଡ଼ ରହୁଛି, ଦେନ୍ ଲୋଅର ଏକ୍ସଟ୍ରିମିଟିରେ କେତେଟା ରହୁଛି, ହେଲା, ଏଇଟା ପଚାରିପାରେ। ଦେନ୍ ଦେଖନ୍ତୁ, କାର୍ଟିଲେଜ୍ କି କରିଥାଏ? Helping to reduce friction in the joints. ଆମର ଜଏଣ୍ଟସରେ ଯେଉଁ ଫ୍ରିକ୍ସନ୍ ହେଉଛି ତାକୁ କ'ଣ କରିଥାଏ? ତାର ପରିମାଣଟାକୁ କମେଇଥାଏ କାର୍ଟିଲେଜ୍, ହେଲା। ଆଉ ଏଇଟା କେଉଁଠି? ଆମର ଦୁଇଟା ଏଣ୍ଡ, ଦୁଇଟା ହାଡ଼ର ଏଣ୍ଡ ଏରିଆରେ ଥାଏ ନା କାର୍ଟିଲେଜଟା, ସେଇଠି ହିଁ ତ ସେ କନେକ୍ଟ କରିବ ଦୁଇଟା ହାଡ଼କୁ। ହଁ, ତ ଟାଇପ୍ ଦେଖନ୍ତୁ, କାର୍ଟିଲେଜ୍ର ଟାଇପ୍ ଏଇଠି ଦେଇଦେଇଛି ତିନି ପ୍ରକାରର, ହଁ, fibro cartilage, hyaline cartilage, elastic cartilage, ହେଲା। ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆମର ଇଲାଷ୍ଟିକ୍ କାର୍ଟିଲେଜ୍ରେ ନଚ୍ ଏୟାରର କାର୍ଟିଲେଜ୍ ଯାଉଛି ଇଲାଷ୍ଟିକ୍, ହେଲା। ଇଲାଷ୍ଟିକ୍ ଗୁଡ଼ା ଫ୍ଲେକ୍ସିବୁଲ୍ ଥିବ, ଇଲାଷ୍ଟିସିଟି ଫ୍ଲେକ୍ସିବୁଲ୍ ଥାଏ ଯେଉଁଠି, ହଁ, ସେଟାକୁ ଇଲାଷ୍ଟିକ୍ କାର୍ଟିଲେଜ୍ କହିବା। ଫାଇବ୍ରୋ କାର୍ଟିଲେଜ୍, ଫାଇବ୍ରୋ କାର୍ଟିଲେଜ୍ କେଉଁଠି ଦେଖିବାକୁ ମିଳିବ? Fibrous cartilage where movement are not possible between two bones or joints, ହେଲା। କେଉଁଠି? ଯେଉଁଠିକି ଆମର ସ୍କଲ୍ ହାଡ଼, ଆପଣ ଯେଉଁଠି ଟୋଟାଲ୍ ମୁଭମେଣ୍ଟ ହୁଏ ନାହିଁ। ଯଦି ଆପଣ ଜଏଣ୍ଟସ୍ ବିଷୟରେ ଅଧ୍ୟୟନ କରିଛନ୍ତି, ଜାଣିଥିବେ ଜଏଣ୍ଟସ୍ ତିନି ପ୍ରକାର ରହୁଛି, ହେଲା। ତ ଯେଉଁ ଜଏଣ୍ଟସରେ ଟୋଟାଲ୍ ମୁଭମେଣ୍ଟ ହୋଇନଥାଏ, ସେଇଠି ଏଇ ଫାଇବ୍ରୋ କାର୍ଟିଲେଜ୍ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ଆମର ଯେଉଁ କ୍ରାନିଆଲ ବୋନ୍ ରହିଛି, ଆଥଟି, ଖପୁରୀ ହାଡ଼, ହେଲା, ସେଇଠି ଦେଖିବା ପାଇଁ ମିଳିଥାଏ, ହେଲା।
ତାକୁ ଆମେ ଫାଇବ୍ରୋ କାର୍ଟିଲେଜ୍ କୁହାଯାଇଥାଏ। ହେଲା, ତ ଆପଣ ଯଦି ଦେଖିନାହାନ୍ତି ମୋର ଯେଉଁ ଜଏଣ୍ଟସ୍, ଟାଇପ୍ ଅଫ୍ ଜଏଣ୍ଟସ୍ ବା ହ୍ୟୁମାନ୍ ଜଏଣ୍ଟସଟା, ତାର ମୋର ଥିଓରି ଜିନିଷ ବି ଆପଣଙ୍କୁ ମୁଁ କହିଛି, ସେଇଠି ଆପଣ ଯାଇକି ଦେଖିପାରିବେ ଯେ ଜଏଣ୍ଟସ୍ କେତେ ପ୍ରକାରର, କେମିତି ଆପଣ ମନେ ରଖିବେ। ଯେଉଁ ଆପଣଙ୍କୁ କହିଥିଲି ସେଡ୍ ହେଲା, SAD shed, ହଁ, synarthrosis, amphiarthrosis and diarthrosis joint, କେଉଁଟା ମୁଭମେଣ୍ଟ ହେଉଛି, କେଉଁଟା ହାଲକା ମୁଭମେଣ୍ଟ ହେଉଛି ଆଉ କେଉଁଟା ଫ୍ରିଲି ମୁଭମେଣ୍ଟ ହେଉଛି, ସେଇଟା ବ୍ରିଫଲି ଆପଣଙ୍କୁ ଟ୍ରିକ୍ ସହ କହିଦେଇଛି। ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ଠିକ୍ ଅଛି। ଦେନ୍ ହେଉଛି ହାଇଲିନ୍ କାର୍ଟିଲେଜ୍। ହେଲା, movement possible between two bone or joints, ଯେଉଁଠିକି କ'ଣ ଆମର ଦୁଇଟା ଜଏଣ୍ଟସ୍ ଭିତରେ ମୁଭମେଣ୍ଟ ହେଇଥାଏ, ହେଲା, ସେଇଠି ହାଇଲିନ୍ କାର୍ଟିଲେଜ୍ ଦେଖିବା ପାଇଁ ମିଳିଥାଏ। ତ ଏଇଠି ଦେଖନ୍ତୁ, ତିନି ପ୍ରକାର ରହୁଛି, ହେଲା, କାର୍ଟିଲେଜ୍। ହେଲା, ଫାଇବ୍ରୋ କାର୍ଟିଲେଜ୍ ଯେଉଁଠି ମୁଭମେଣ୍ଟ ହୁଏ ନାହିଁ, ହାଇଲିନ୍ କାର୍ଟିଲେଜ୍ ଯେଉଁଟା ଫ୍ଲେକ୍ସିବିଲିଟି ଥାଏ, ଯେଉଁଠିକି ନୋଚ୍ ୟାର ହାଡ଼ ଗୁଡ଼ିକ ଫ୍ଲେକ୍ସିବିଲିଟି ଥାଏ, ତାକୁ ମୋଡ଼ି ଦିଅନ୍ତୁ, ଯାହା କରନ୍ତୁ, ସେ ମୋଡ଼ି ହେଇଯିବେ। ଦେନ୍ ହେଉଛି କ'ଣ ନା, ଦେନ୍ ହେଉଛି ଆମର ହାଇଲିନ୍, ଯେଉଁଠି ହାଇଲିନ୍ କାର୍ଟିଲେଜ୍ କେଉଁଠି, ଯେଉଁଠି ମୁଭମେଣ୍ଟ ଦେଖିବା ପାଇଁ ମିଳିଥାଏ ଦୁଇଟା ଜଏଣ୍ଟସ୍ ମଧ୍ୟରେ, ଠିକ୍ ଅଛି। ଆଉ ଏଇଟା ମନେ ରଖିବେ, ଏଇ ଯେଉଁ କାଲସିୟମଟା, କାଲସିୟମ ଯେଉଁ ମିନେରାଲଟା, ଏଇଟା ଆମର ହାଡ଼ ପାଇଁ ନିତାନ୍ତ ଆବଶ୍ୟକ, ନହେଲେ ଆମର କ'ଣ ହେବ? ହାଡ଼ ୱିକ୍ ହେଇଯିବ। ଦେନ୍ ଏଠି ଦେଖିପାରୁଥିବେ, flat bone end of long bones are red bone marrow, primarily found in adults। ହେଲା, ଆମର ଯେତିକି ସବୁ ଏଇ ଯେଉଁ ବୋନ୍ ମେରୋ ବା ଆମର ଯେଉଁ କହୁଛେ, ସେଇଟା କେଉଁଠି ନା ଫ୍ଲାଟ୍ ବୋନ୍ ଆଉ ଲଙ୍ଗ ବୋନ୍ର ଏଣ୍ଡ ଏରିଆରେ ଦେଖିବା ପାଇଁ ମିଳିଥାଏ। ଏଇଟା ଏଇଠି କହିଛି, ଠିକ୍ ଅଛି, ଯେଉଁଟାକି ଆଗରୁ ଆଲୋଚନା କରିଛି। ହେଲା, ଦେଖନ୍ତୁ ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ମାନେ ହେଉଛି ବୋନ୍ ପୋରସ୍ ମିନ୍ ହେଉଛି ଛିଦ୍ର କଣା। ଏଇଟା ବି ମନେ ରଖିବେ, ପୋରୋସିସ୍ର ଅର୍ଥ କ'ଣ। ଦେନ୍ ଅଷ୍ଟିଓମାଲାସିଆ ଗୋଟେ ରୋଗଟା, ଯେଉଁଥିରେ କି କ'ଣ ବୋନ୍ ୱିକ୍ ହେଇଯାଇଥାଏ। ତ ସାଙ୍ଗମାନେ, ଏଇସବୁ ଥିଲା ସ୍କେଲେଟାଲ୍ ସିଷ୍ଟମ୍ର ଥିଓରି ଜିନିଷଟା, ଯେଉଁଟାକି ଆପଣଙ୍କ ସହ ମୁଁ ବ୍ରିଫଲି ଆଲୋଚନା କଲି। ଆଶା କରିକି ଆପଣ ବୁଝିପାରିଥିବେ। ଆଉ ଯେଉଁଗୁଡ଼ିକ ଜାଣିନଥିଲେ, ସେଗୁଡ଼ିକ ନୋଟ୍ ଡାଉନ୍ କରିକି ରଖିବେ। ୟା ପରେ ଆନାଟୋମି ଫିଜିଓଲୋଜିର ଟୋଟାଲ୍ ଆମର MCQ ନେଇକି ଆସିବି, ମକ୍ ଟେଷ୍ଟ ଟାଇପ୍ର, ଠିକ୍ ଅଛି। ସେଇଥିରେ କି ଆପଣଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ତା ସହିତ ଯେଉଁଠି ଦରକାର ପଡ଼ିବ ମୁଁ ଆପଣଙ୍କ ସହ ଆଲୋଚନା କରିବି ବ୍ରିଫଲି, ଠିକ୍ ଅଛି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।